ଠାକୁରବାଡ଼ିଆ ଯେତିକି ସମସ୍ତେ ଏବଂ ପାଖାପାଖ ଲୋକ ସବୁ ଏଠି ଏକତ୍ରିତ ହୁଅନ୍ତି। ଏହା ଏକ ଧାର୍ମିକ, ସାମାଜିକ ଏବଂ ଇଏ ସୁନ୍ଦର ପରିବେଶ ଭିତରେ ଗଢ଼ି ଉଠିଛି। ତେଣୁ ଲୋକମାନେ ଏଠି ଅନେକ ସଂଖ୍ୟାରେ, ପ୍ରାୟ 50,000 ଲକ୍ଷ ଭିତରେ ଲୋକ ଏକତ୍ରିତ ହୁଅନ୍ତି ଆଉ ସମସ୍ତଙ୍କ ସହଯୋଗରେ ଏହି ମେଳଣଟି ସଫଳ ହୁଏ। ଆପଣମାନଙ୍କୁ ମଧ୍ୟ ଏଠିକି ସ୍ୱାଗତ। ଆପଣମାନେ ଆସି ଏଠି ସେଇ ରାଧାକୃଷ୍ଣଙ୍କର ମିଳନ ସ୍ଥଳ ମଡ଼ାଗଡ଼ିଆ ମେଳନରେ ଏକତ୍ରିତ ହୁଅନ୍ତୁ ଏବଂ ଏହାର ସଫଳତା ପାଇଁ ଆପଣମାନଙ୍କର
ଦାଦା, ଆପଣଙ୍କ ନାଁଟା, ଆପଣଙ୍କ ଲୁଣିଆ ମେଳଣ ବିଷୟରେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ସମ୍ପାଦକ, ଲୁଣିଆ ମଡ଼ାଗଡ଼ିଆ ମେଳଣ କମିଟିରେ। ଇଏ ହେଉଛି 200 ବର୍ଷର ଉର୍ଦ୍ଧ୍ୱ ଅନୁଷ୍ଠାନ। ଇଏ ହେଉଛି ଫାଲ୍ଗୁନ ମାସରେ ଆପଣଙ୍କର ଲୁଣିଆଠାରେ ଆମ ମଡ଼ାଗଡ଼ିଆ ମେଳନ ସମସ୍ତ 27ଟି ମେଢ଼ ଆସନ୍ତି। ଆଉ ରାତ୍ରିରେ ଆମର 6ଟି ପ୍ରସେସନ୍ ମାଧ୍ୟମରେ ଆସନ୍ତି। ସକାଳୁ ମଧ୍ୟ ପ୍ରସେସନ୍ ଆସନ୍ତି। ଦାମୋଦର ଯେଉଁ ସନ୍ଧ୍ୟାରେ ଆସିଲେ ମେଳନଟି ଭାଙ୍ଗେ ଆଉ ସମସ୍ତଙ୍କ ମେଳନ ପରେ ଦାମୋଦର ପହଞ୍ଚନ୍ତି। ଆଉ ଏ ମେଳନରେ ତାପରେ ମେଳନ ଭାଙ୍ଗି ଯାଆନ୍ତି। ଆଉ କିଛି ଭାଇଚାରାର ମେଳନ। ଏଠି ସବୁ ସମ୍ପ୍ରଦାୟର ଲୋକମାନେ ଏଠି ମେଳନଟିକୁ ଉପଭୋଗ କରନ୍ତି ଆଉ ବହୁତ ଶୃଙ୍ଖଳା ସହିତ ବାଜା ଭୂଷୁଣୀ ବାଣ ମାଧ୍ୟମରେ ଆସନ୍ତି। ଆଉ ତାକୁ ମଧ୍ୟ ଲୋକମାନେ ଶୃଙ୍ଖଳା ସହ ଦେଖି ମେଳନକୁ ଉପଭୋଗ କରି ଘରକୁ ଫେରନ୍ତି।
କେତେ ବର୍ଷ ଆପଣ, କେତେ ବର୍ଷର ମେଳନଟା?
ମୁଁ ଦୀର୍ଘ 18 ବର୍ଷ ଧରି ସଭାପତି ଓ ସମ୍ପାଦକ ଦାୟିତ୍ୱରେ ଅଛି। ବର୍ତ୍ତମାନ ସମ୍ପାଦକ ଦାୟିତ୍ୱରେ ଅଛି।
ଆପଣ କିଛି କହିବାକୁ ଚାହୁଁଛନ୍ତି? କିଛି ଆମର ଦର୍ଶକ ଭାଇମାନଙ୍କୁ ଆପଣ କିଛି କହିବାକୁ ଚାହୁଁଛନ୍ତି?
ଏଇ ଯୋଉ ଐତିହାସିକ ମେଳନ, ଲୁଣିଆ ମେଳନ, ଯାହାକି ଖାଲି ଭଦ୍ରକ ଜିଲ୍ଲା କାହିଁକି, ତାର ପଡ଼ିଶା ଜିଲ୍ଲା ଯାଜପୁର, ବାଲେଶ୍ୱର ଏବଂ କେଉଁଝରରୁ ଶହ ଶହ ଯାତ୍ରୀ ଏ ଲୁଣିଆ ମେଳନକୁ ଉପଭୋଗ କରିବା ପାଇଁ ଏବଂ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ମଧ୍ୟ ଆସିଥାନ୍ତି। ଏଠାରେ ସବୁଠାରୁ ବଡ଼ କଥା ହେଲା, ଏଠାରେ ସମସ୍ତେ ନିଜକୁ ନିରାପଦ ମଣିଥାନ୍ତି, ଯାହାକି ଏ କମିଟିର ସବୁଠାରୁ ବଡ଼ କଥା ହେଉଛି ଶୃଙ୍ଖଳତା। ଶୃଙ୍ଖଳା ସହିତ ଇଏ ସମସ୍ତ ଜିନିଷକୁ ଲକ୍ଷ୍ୟ କରି ଏ ମେଳନକୁ ଅନୁଷ୍ଠିତ କରାଇଥାଏ ଏବଂ ଏଠାରେ ଶହ ଶହ ଲୋକଙ୍କର ଭିଡ଼ ହୋଇଥାଏ।
ନମସ୍କାର ଦାଦା, ଆପଣଙ୍କ ନାଁଟା କହିବେ? ଆପଣ ଏଇ ମେଳନ ବିଷୟରେ କିଛି, ଲୁଣିଆ ମେଳନ ବିଷୟରେ କିଛି କୁହନ୍ତୁ।
ଲୁଣିଆ ଏକ ପୁରାତନ, ବହୁ ଦିନ ଧରି ଏ ମେଳନକୁ ଆମେ ଠାକୁର ଆସୁଛୁ। ମୁଁ ଜ୍ଞାତସାର 1980 ମସିହାଠୁ ପ୍ରାୟ ଆମ 2 ନମ୍ବର ପ୍ରସନ୍ନ ଦାୟିତ୍ୱରେ ଅଛି। ଏପର୍ଯ୍ୟନ୍ତ ପ୍ରାୟ ଶୃଙ୍ଖଳାର ସହିତ ପାଳନ କରୁଛୁ। କାଁ ବା କରୋନା ହେଲେ ମଧ୍ୟ ତାକୁ ଆମେ କମିଟି ମାଧ୍ୟମରେ ଆଜି ମଧ୍ୟ ମେଳନଟି ଖୁସି ମନରେ ପର୍ଯ୍ୟନ୍ତ ଚାଲି ଆସିଛି। ଆଶା କରୁଛୁ ଯେ ଏ ବର୍ଷ ଭାବରେ।
ଆପଣ ଆମର ଦର୍ଶକ ଭାଇ କିଛି କହିବାକୁ ଚାହୁଁଛନ୍ତି?
ଦର୍ଶକ ନୁହେଁ ମୁଁ।
ଆପଣ ଦର୍ଶକମାନଙ୍କୁ ଆପଣଙ୍କ ନାଁ କହିଲେ, ଆପଣଙ୍କ ନାଁଟା?
ମୋ ନାଁ ନିରଞ୍ଜନ ଦଳେଇ। ମୁଁ ଏ ମେଳନ କମିଟିର ଗୋଟେ ଗ୍ରାମବାସୀ। ମୁଖ୍ୟ ଦାୟିତ୍ୱରେ ଅଛୁ ଆମେ ଚାରିଜଣ, ତା ଭିତରୁ ମୁଁ ଜଣେ। ଗାଁର କେମିତି ଶାନ୍ତି ଶୃଙ୍ଖଳାରେ ମେଳନ କରାଯିବ, ସେ ଦାୟିତ୍ୱ ଆମେ ସବୁ ବୁଝାବୁଝି କରୁ ଏବଂ ସମସ୍ତ ଖବର, ଆୟ ବ୍ୟୟ ସବୁ ହିସାବ କିତାବ ଆମ ମାଧ୍ୟମରେ ହୁଏ।
ଆଜ୍ଞା, ତ ଏଇଟା କେତେ ଶହ ବର୍ଷ ପୁରୁଣା ମେଳନଟା?
ବହୁ ଦିନିକା ମେଳନ, ତାର ହିସାବ ଆମେ କହିପାରୁନୁ। ବ୍ରିଟିଶ ଅମଳରୁ ଏ ମେଳନ ଆରମ୍ଭ ହେଇଛି। ଆମେ ଖାଲି ତାର ନିମିତ୍ତ ମାତ୍ର। ଯାହା ହଉ, ଯେମିତି ହଉ ଚଳେଇ ଚାଲିଛି, ଆଉ କୌଣସି ଗଣ୍ଡଗୋଳ ନାହିଁ ମେଳନର। ସମସ୍ତଙ୍କ ସହଯୋଗରେ ମେଳନଟା ଚାଲିଛି।
ଆଜ୍ଞା, ନମସ୍କାର, ଧନ୍ୟବାଦ।
କରି ଧନ ଲେମ୍ବୁ ଯୁଡ଼େ ଲେମ୍ବୁ ଯୁଡ଼େ।